ସେ ସରକାର ଆଉ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦ୍ୱିତୀୟ ପାର୍ଶ୍ୱ। ଯାହା ସେ କରିଥିଲେ, ଯେଉଁଥିପାଇଁ ବହୁତ ଲୋକ ଆଶା ରଖି ସରକାରକୁ ପରିବର୍ତ୍ତନ କରିଥିଲେ, କେବଳ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ।
ମୋକିମଙ୍କ ନିଶାନାରେ ଭକ୍ତ ଓ ନବୀନ। ସରକାର ବଦଳିଛି, ହେଲେ ବ୍ୟବସ୍ଥା ବଦଳିନି। ଗତ ସରକାର ଆଉ ଏ ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିବା ପରେ ଭକ୍ତ ଓ ନବୀନଙ୍କ ଉପରେ ବର୍ଷିଲେ ମୋକିମ। ରାଜ୍ୟସଭା ରାଜନୀତିରେ ଭକ୍ତ ନବୀନ କୋଳାକୋଳି ହେବା ପରେ ଆଗାମୀ ଦିନରେ କ'ଣ ବିଜେଡ଼ି ପାଖରେ କଂଗ୍ରେସ ବିକ୍ରି ହେବ ବୋଲି ଏନେଇ ପ୍ରଶ୍ନ ଉଠାଇଲେ ମୋକିମ। ପାଞ୍ଚ ପାଞ୍ଚ ଥର ଫେଲ୍ ହେଇଥିବା ଦଳ ସଦ୍ୟ ଫେଲ୍ ହେଇଥିବା ଦଳକୁ କହୁଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ଆଉ ଧୋଇବା, ପୁଣି ଆସ ମିଳିମିଶି ଓଡ଼ିଶାକୁ ଲୁଟିବା।
ଆଜି ହାସ୍ୟାସ୍ପଦ ଲାଗୁଛି ଯେ ଜଣେ 5-6 ଥର ଫେଲ୍ ହେଇଥିବା ଦଳ, କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀ କୋଉଥିରେ ବି ପାସ୍ ହେଇପାରୁନାହିଁ, ସେ ଦଳ କହୁଛି ସଦ୍ୟ ଫେଲ୍ ହେଇଥିବା ଛାତ୍ରକୁ, ଯାହାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଂସ କ'ଣ ପାଇଁ ଧୋଇବା, ତେଣୁ ତୁ ତ ଫେଲ୍ ମୁଁ ତ ଫେଲ୍, ଆମ ଭିତରେ ସଂଘାତ କରିବା। ତେଣୁ ଦୁଇ ଫେଲ୍ ଛାତ୍ର ବର୍ତ୍ତମାନ ସଂଘାତ କରିବା ପାଇଁ ବାହାରିଛନ୍ତି, କ'ଣ ନା ଆମେ ପୁନଶ୍ଚ ଓଡ଼ିଶାକୁ ଲୁଟ୍ କରିବା ପାଇଁ ମିଳିତ ଭଗତ କରିବା।
ମୋକିମ ଆଉ ମଧ୍ୟ କହିଲେ, ଯେଉଁ ଦଳ ଯୁବବର୍ଗଙ୍କୁ ସୁଯୋଗ ଦେଉନି, ସେଇଠି ଓଡ଼ିଶା ଜନତା କଂଗ୍ରେସ ସୁଯୋଗ ଦେବ। ଆଜି ସୋଫିଆ ମହିଳାଙ୍କ ପାଇଁ ଆଦର୍ଶ ପାଲଟିଥିଲା ବେଳେ ଆଗାମୀ ଦିନରେ ଯୁବ ଓ ମହିଳାଙ୍କ ସୁରକ୍ଷା, ନିଯୁକ୍ତି ଓ ଓଡ଼ିଶାରୁ ମଦ ବନ୍ଦ ପାଇଁ ଲଢ଼େଇ ହେବ।
ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ବି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲଢ଼େଇ କରୁଛନ୍ତି ତାଙ୍କର ଜଙ୍ଗଲ ଜମି ପାଇଁ। ସରକାର ପରିବର୍ତ୍ତନ ହେଲା, ମହାନଦୀରେ ଜଳ ପ୍ରବାହିତ ହୋଇପାରିଲା ନାହିଁ। ଆଜି ମଧ୍ୟ ଲୋକ ଲଢ଼େଇ କରୁଛନ୍ତି ମହାନଦୀର ଜଳ ପାଇଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ମଦର ଛୁଆ ଛୁଟିଛି, ମଦ ବନ୍ଦ ହେଇପାରିଲା ନାହିଁ।
ଶିକ୍ଷା, ସ୍ୱାସ୍ଥ୍ୟ ବିଶେଷ ବିକାଶ ହୋଇନଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ଏକ ନିନ୍ଦନୀୟ ଘଟଣା। ଯେଉଁ ରାଜ୍ୟରେ ସ୍ପଷ୍ଟ ଦିବାଲୋକରେ ତାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଏ, ସେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଥିବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଏବେ ସରକାର ମହିଳା ହିଂସା ରୋକିବେ କ'ଣ, ଦିନକୁ ଦିନ ବଢ଼ି ଚାଲିଛି।
ଓଡ଼ିଶାର ଘର ଭିତରେ ଘରୋଇ ହିଂସା, ନାରୀ ନିର୍ଯାତନା, ନାରୀକୁ ବଳାତ୍କାର, ଏ ସବୁର ମୂଳ କାରଣ ହେଉଛି ନିଶା। ଯଦି ଆମେ ତା ଉପରେ ଲଗାମ ଲଗାଇବୁ ନାହିଁ, ତାହେଲେ ଓଡ଼ିଶା ପଥଭ୍ରଷ୍ଟ ହେବ ଏବଂ ଓଡ଼ିଶାର ଯୁବକମାନେ ଦାଦନ ଖଟିବା ପାଇଁ ଯିବେ ବାହାର ରାଜ୍ୟକୁ ଏବଂ ବାହାର ରାଜ୍ୟରୁ ଶିଳ୍ପପତି ଆସିବେ ଓଡ଼ିଶାର ରାଜନୀତି କରିବା।
ତତ୍କାଳୀନ ସରକାର ଓ ବର୍ତ୍ତମାନ ସରକାରକୁ ଶାଣିତ ଆକ୍ରମଣ ଭୂମିକାରେ ମୋକିମ ଟାର୍ଗେଟ କରିବା ପରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମଧ୍ୟ ମୋକିମଙ୍କ ସ୍ୱରରେ ସାମିଲ ହୋଇ କହିଲେ, ରାଜ୍ୟରେ ଏବେ ପାଣ୍ଡିଆନ କୋଟେରୀ କାମ କରୁଛି।
ସରକାର କହୁଛନ୍ତି ଲୋକ ଶାସନ ସରକାର କରୁଛନ୍ତି। ବାସ୍ତବରେ ଏଠି ଲୋକ ଶାସନ ନାହିଁ, ଏଠି ଅଫିସର ରାଜ। ଏବେ ବି ନବୀନ ପଟ୍ଟନାୟକ ସମୟରେ ଯେଉଁଭଳି ଭାବରେ ଅଫିସର ରାଜ ଚାଲିଥିଲା, ଆଜି ଓଡ଼ିଶାରେ ସେଇଭଳି ଭାବରେ ଅଫିସର ରାଜ ଚାଲିଛି। ଆଜି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଥିଲା, ଆଜି ଆହୁରି ସାଂଘାତିକ ଭାବରେ ଭ୍ରଷ୍ଟାଚାର ଚାଲିଛି।
ପରିବର୍ତ୍ତିତ ସରକାର ବିଜେଡ଼ିର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସୁରକ୍ଷା ଦେଉଥିଲା ବେଳେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାବାସୀଙ୍କ ପାଇଁ ବିକଳ୍ପ ହେବ।
ତେଣୁ ସେହି ସବୁ ସମସ୍ୟାକୁ ଆଖି ଆଗରେ ରଖି ଓଡ଼ିଶା ଜନତା କଂଗ୍ରେସ ଆଜି ଜନ୍ମ ନେଇଛି ଏବଂ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଏହି ପାର୍ଟି ଆମର ଲଢ଼େଇ କରିବ। ତେଣୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଓଡ଼ିଶାର ସମସ୍ତ ସମସ୍ୟା ନେଇକରି ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି।
ଏହାରି ଭିତରେ ମୋକିମଙ୍କ ବିଶାଳ ସଭାସ୍ଥଳରେ ଝିଅ ସୋଫିଆଙ୍କ ଉପସ୍ଥିତି ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ପୂର୍ବରୁ ସୋଫିଆଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବାକୁ ସ୍ୱପ୍ନ ଦେଖୁଥିବା ମୋକିମ ନୂଆ ଦଳର ପରିକଳ୍ପନାକୁ ବେଶ୍ ଖୋରାକ ଯୋଗାଇଥିଲା। ମୋକିମ କହିଥିଲେ, ଯେଉଁ ଦଳ ମୋତେ ପୂର୍ବରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଲାନି, ସେ ଦଳ ମୋ ଝିଅକୁ ସୁଯୋଗ ଦେବା ପରେ ଏବେ ନୂଆ ଦଳର ପରିକଳ୍ପନା ସମ୍ଭବ ହେଲା। ହେଲେ ସୋଫିଆ କହିଲେ, ମୋତେ ନିମନ୍ତ୍ରଣ ହୋଇଥିଲା, ମୁଁ ଆସିଛି।
ଅନ୍ୟମାନେ ଯେଉଁଭଳି ଭାବରେ ଛିଡ଼ା ହେଇଛନ୍ତି, ସେଇଭଳି ମୁଁ ମଧ୍ୟ ଆସିଛି।
ପରେ ପରେ ମୋକିମ ଯୁବବର୍ଗକୁ ଆହ୍ୱାନ କରି କହିଛନ୍ତି ଯେ ହାତରେ ହାତ ମିଳାଇ, କାନ୍ଧରେ କାନ୍ଧ ମିଳାଇ ଯୁବବର୍ଗ ଦଳରେ ସାମିଲ ହେବା ସହିତ ଆସନ୍ତାକାଲିର ସକାଳ ଏକ ନୂଆ ନେତୃତ୍ୱକୁ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚାଇବ।
ଏଠି ନେତୃତ୍ୱ ପ୍ଲେଟରେ ସଜେଇ କେହି ଦେବେନି ଆପଣଙ୍କୁ। ଏଠି ନେତୃତ୍ୱ ଆପଣଙ୍କୁ କେହି ବାଟ ଛାଡ଼ିବେ ନାହିଁ। ଆପଣଙ୍କୁ ଆପଣଙ୍କ ବାଟ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ରାସ୍ତା ଆପଣ ଦେଖାଇବାକୁ ପଡ଼ିବ। କେବଳ ନୂଆ ପିଢ଼ିର ଯୁବକମାନେ, ଯେଉଁମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ସାହସ ଅଛି, ବୀରତ୍ୱ ଅଛି, ରାଜନୈତିକ ଇଚ୍ଛାଶକ୍ତି ଅଛି, ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ଦମ୍ଭ ଅଛି, ସେହିପରି ଯୁବକ ତାଙ୍କୁ ଆହ୍ୱାନ ଜଣାଉଛି ଓଡ଼ିଶା ଜନତା କଂଗ୍ରେସ କି ଆସନ୍ତୁ, ସାଙ୍ଗରେ କାନ୍ଧରେ କାନ୍ଧ ମିଶାନ୍ତୁ। ଆମେ ଏଇଠି ଏକ ନବ ଉତ୍କଳ ଦର୍ଶନ କରିବା ପାଇଁ, ନବନିର୍ମାଣ କରିବା ପାଇଁ ଓଡ଼ିଶାକୁ ଆପଣମାନଙ୍କୁ ଆହ୍ୱାନ ଦେଉଛୁ। ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି, ନୂଆ ପ୍ରଣାଳୀ, ଯେଉଁଥିରେ ଆପଣମାନେ ସାହସର ସହିତ ଆଗକୁ ବଢ଼ିବେ।
ସେପଟେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ସୋଫିଆ ଆଜି ବାପାଙ୍କ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ତାହା ସ୍ପଷ୍ଟ ହୋଇଛି କି ଆଗାମୀ ଦିନରେ ସୋଫିଆ ଜନତା କଂଗ୍ରେସର ମଙ୍ଗ ସମ୍ଭାଳିବେ।
ନିଶ୍ଚିତ ରୂପରେ ଯୁବପିଢ଼ିଙ୍କ ଯେତେବେଳେ କଥା ଉଠେ, ମୁଁ ଜଣେ ବିଧାୟିକା ହିସାବରେ ଆପଣଙ୍କର ବିଧାନସଭାରେ ବି ମୋର ଶୁଣିପାରୁଥିବେ, ମହିଳାମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କେମିତି ହେଇପାରିବ, ପୁରା ଓଡ଼ିଶାରେ, ଆମର ଜିଲ୍ଲାରେ, ଆମ କନଷ୍ଟିଚୁଏନ୍ସିରେ, ସବୁ ଦିଗରେ ପୁରା ଭୋକାଲି ଲୋକଙ୍କ ପାଇଁ ଲଢ଼େଇ କରୁଛି। ତ ନିଶ୍ଚିତ ରୂପରେ ଆଜିକା ସମୟରେ ସମସ୍ତ ଯୁବବନ୍ଧୁମାନଙ୍କୁ ବି, ମହିଳାମାନଙ୍କୁ ବି ସାହସ ଦରକାର। ତ ଆମକୁ ଦେଖିକି, ଯୁବମାନଙ୍କୁ ଦେଖିକି ନିଶ୍ଚିତ ରୂପରେ ସେମାନଙ୍କର ବି ବିଶ୍ୱାସଟା ବଢ଼ୁଛି, ସେମାନଙ୍କ ବି ଆଗ୍ରହ ବଢ଼ୁଛି।
ତେବେ ସୋଫିଆ ମଙ୍ଗ ସମ୍ଭାଳିଲେ ସୋଫିଆଙ୍କ ରଥରେ ସାରଥୀ ହେବେ ମହମ୍ମଦ ମୋକିମ।
ଏକ ନୂଆ ଓଡ଼ିଶା ପାଇଁ ମହମ୍ମଦ ମୋକିମ ଅଦମ୍ୟ ସାହସ ସହିତ ଇଏ ମଞ୍ଚରୁ ଆହ୍ୱାନ ଦେଉଛି ଓଡ଼ିଶାର ସମସ୍ତ ଯୁବବନ୍ଧୁଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାନ୍ତୁ, ଏକ ଯୁବ କୈନ୍ଦ୍ରିକ ନୂଆ ଓଡ଼ିଶା, ଯେଉଁ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ସ୍ୱଚ୍ଛ, ଯାହାଙ୍କ ଦେହରେ ଦାଗ ଲାଗିନଥିବ, ସେହିପରି ପ୍ରତିଷ୍ଠିତ ଯୁବ ନେତୃତ୍ୱ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ରମ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।